Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha Public Service Commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSC, CHSL, CST, OTET, CT, BEd ଏବଂ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘମ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧ ଉପରେ ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ୟୁକ୍ରେନ ଏବଂ ଋଷିଆ ମଧ୍ୟରେ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫେବୃଆରୀ 24। ଫେବୃଆରୀ 24 ତାରିଖରେ ୟୁକ୍ରେନ ଏବଂ ଋଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ୟୁକ୍ରେନ ଯୁଦ୍ଧ ପରେ ରୁଷ ଟାର୍ଗେଟରେ କେତୋଟି ଦେଶ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 31ଟି ଦେଶ। ୟୁକ୍ରେନ ଯୁଦ୍ଧ ପରେ ରୁଷ ଟାର୍ଗେଟରେ 31ଟି ଦେଶ ଅଛି। ରୁଷ ଟାର୍ଗେଟରେ କେତୋଟି ୟୁରୋପୀୟ ସଂଘର ସଦସ୍ୟ ଦେଶ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 27ଟି। ରୁଷ ଟାର୍ଗେଟରେ 27ଟି ୟୁରୋପୀୟ ସଂଘର ସଦସ୍ୟ ଦେଶ ଅଛି। ଦେଖନ୍ତୁ, ଆଜି ଯେଉଁ ପ୍ରଶ୍ନ ଆମେ ଡିସ୍କସନ୍ କରୁଛେ, ଏହି ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, ପୁରା ଅପଡ଼େଟ୍ ଜିକେ କୋଶ୍ଚିନ୍। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ରୁଷ ଟାର୍ଗେଟରେ କେଉଁ ତିନୋଟି ଦେଶ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, America, Britain, Japan. America, Britain ଏବଂ ଜାପାନ, ଏହି ତିନୋଟି ଦେଶ ରୁଷ ଟାର୍ଗେଟରେ ଅଛି ଏବଂ 27ଟି ୟୁରୋପୀୟ ଦେଶ ଅଛି। ସିଏମ୍ଜିର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, China Media Group. China Media Group ହେଉଛି ସିଏମ୍ଜିର ପୂର୍ଣ୍ଣ ନାମ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅପରେସନ୍ ଗଙ୍ଗା। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଙ୍ଗା ଆରମ୍ଭ ହୋଇଛି। ରୁଷ ବିରୁଦ୍ଧରେ ଯୁଦ୍ଧ କରୁଥିବା ଭାରତୀୟଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରବିଚନ୍ଦ୍ର। ରୁଷ ବିରୁଦ୍ଧରେ ଯୁଦ୍ଧ କରୁଥିବା ଭାରତୀୟଙ୍କ ନାମ ହେଉଛି ରବିଚନ୍ଦ୍ର। ରୁଷ ବିରୁଦ୍ଧରେ ଯୁଦ୍ଧ କରୁଥିବା ଭାରତୀୟଙ୍କ ଘର କେଉଁ ରାଜ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତାମିଲନାଡ଼ୁ। ରୁଷ ବିରୁଦ୍ଧରେ ଯୁଦ୍ଧ କରୁଥିବା ଭାରତୀୟଙ୍କ ଘର ତାମିଲନାଡ଼ୁ ଅଟେ। ରୁଷର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପୁଟିନ। ରୁଷର ରାଷ୍ଟ୍ରପତିଙ୍କ ନାମ ହେଉଛି ପୁଟିନ। ୟୁକ୍ରେନର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜେଲେନ୍ସ୍କି। ଜେଲେନ୍ସ୍କି ହେଉଛି ୟୁକ୍ରେନର ରାଷ୍ଟ୍ରପତିଙ୍କ ନାମ। ଭାରତୀୟଙ୍କ ପାଇଁ ୟୁକ୍ରେନ ଯିବାକୁ ଥିବା ବାୟୁସେନାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, Globe Master. Globe Master ହେଉଛି ଭାରତୀୟଙ୍କ ପାଇଁ ୟୁକ୍ରେନ ଯିବାକୁ ଥିବା ବାୟୁସେନାର ନାମ। ଆମେରିକା କେବେ ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1945 ମସିହା ଅଗଷ୍ଟ 6 ତାରିଖ। 1945 ମସିହା ଅଗଷ୍ଟ 6 ତାରିଖରେ ଆମେରିକା ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା। ଆମେରିକା କେବେ ଜାପାନର ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1945 ମସିହା ଅଗଷ୍ଟ 9 ତାରିଖ। 1945 ମସିହା ଅଗଷ୍ଟ 9 ତାରିଖରେ ଆମେରିକା ଜାପାନର ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା। ଠିକ୍ ଏହାର 3 ଦିନ ପୂର୍ବରୁ ଯେ କି 1945 ମସିହା ଅଗଷ୍ଟ 6 ତାରିଖରେ ଆମେରିକା ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା। ବର୍ତ୍ତମାନ ପରମାଣୁ ବୋମା କେତୋଟି ଦେଶ ପାଖରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନଅଟି। ବର୍ତ୍ତମାନ ପରମାଣୁ ବୋମା ନଅଟି ଦେଶ ପାଖରେ ଅଛି ଏବଂ ସର୍ବେ ମୋଟ ପରମାଣୁ ବୋମା ହେଉଛି 13,400 ଏବଂ ସେଇ 13,400ରୁ 4000 ପରୀକ୍ଷା ହୋଇସାରିଛି। 1945ରୁ 2021 ମଧ୍ୟରେ କେତୋଟି ପରମାଣୁ ବୋମା ପ୍ରସ୍ତୁତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1,25,000। 1945ରୁ 2021 ମଧ୍ୟରେ 1,25,000 ପରମାଣୁ ବୋମା ପ୍ରସ୍ତୁତ ହୋଇଛି। ପରମାଣୁ ବୋମାର ପ୍ରଥମ ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମେରିକା। ପରମାଣୁ ବୋମାର ପ୍ରଥମ ଆବିଷ୍କାର ଆମେରିକା କରିଥିଲା। ବର୍ତ୍ତମାନ ସମୟରେ ପରମାଣୁ ବୋମା ନଅଟି ଦେଶ ପାଖରେ ଅଛି ଏବଂ ସେହି ଦେଶଗୁଡ଼ିକ ନାମ ହେଲା ଆମେରିକା, ଭାରତ, ଋଷିଆ, ଫ୍ରାନ୍ସ, ଉତ୍ତର କୋରିଆ, ପାକିସ୍ତାନ, ଇଂଲଣ୍ଡ, ଚୀନ ଏବଂ ଇସ୍ରାଏଲ। ଏହି ନଅଟି ଦେଶ ପାଖରେ ବର୍ତ୍ତମାନ ପରମାଣୁ ବୋମା ସ୍ଥଗିତ ଅଛି। ବର୍ତ୍ତମାନ ଋଷିଆ ପାଖରେ କେତୋଟି ପରମାଣୁ ବୋମା ପ୍ରସ୍ତୁତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1700।
ବର୍ତ୍ତମାନ ଋଷିଆ ପାଖରେ 1700ଟି ପରମାଣୁ ବୋମା ପ୍ରସ୍ତୁତ ଅଛି। ଭାରତ ପ୍ରଥମେ ପରମାଣୁ ବୋମା କେବେ ପରୀକ୍ଷା କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1974 ମସିହା। 1974 ମସିହାରେ ଭାରତ ପ୍ରଥମେ ପରମାଣୁ ବୋମା ପରୀକ୍ଷା କରିଥିଲା ଏବଂ 1974 ମସିହାରେ ଭାରତ ପ୍ରଥମେ ପରମାଣୁ ବୋମା ପରୀକ୍ଷଣରେ ବିଫଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେ କି 1998 ମସିହାରେ ସଫଳ ପରୀକ୍ଷଣ କରିଥିଲା। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତ ପାଖରେ ମୋଟ କେତୋଟି ପରମାଣୁ ବୋମା ପ୍ରସ୍ତୁତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 150। ଭାରତ ପାଖରେ ମୋଟ 150ଟି ପରମାଣୁ ବୋମା ପ୍ରସ୍ତୁତ ଅଛି। ପାକିସ୍ତାନ ପାଖରେ ମୋଟ କେତୋଟି ପରମାଣୁ ବୋମା ପ୍ରସ୍ତୁତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 160ଟି। ପାକିସ୍ତାନ ପାଖରେ ମୋଟ 160ଟି ପରମାଣୁ ବୋମା ପ୍ରସ୍ତୁତ ଅଛି ଏବଂ ଭାରତ ପାଖରେ 150ଟି ପରମାଣୁ ବୋମା ପ୍ରସ୍ତୁତ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।